ଦରମା ପାଇବେ ନୂଆ ମୁଖ୍ୟମନ୍ତ୍ରୀ ବିଜୟ, ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀମାନଙ୍କୁ ଦିଆଯାଏ କେତେ ଟଙ୍କା ଦରମା? ଦରମା ସହ ମାଗଣାରେ ଆହୁରି ଅନେକ ସୁବିଧା ପାଇବେ ବିଜୟ। ଫିଲ୍ମରୁ ପାଉଥିଲେ କୋଟି କୋଟି, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ପାଇବେ ଏତିକି। କେତେ ଟଙ୍କା ଦରମା ପାଇବେ ନୂଆ ମୁଖ୍ୟମନ୍ତ୍ରୀ ବିଜୟ, ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଅଭିନେତାରୁ ରାଜନେତା ହୋଇଥିବା ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତାଙ୍କ ସହିତ ତାଙ୍କ ଦଳର 9 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତେବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ବିଜୟ ଏକ ସ୍ଥିର ସରକାରୀ ଦରମା ବ୍ୟତୀତ ବିଭିନ୍ନ ସରକାରୀ ଭତ୍ତା ଏବଂ ସୁବିଧା ପାଇବେ। ତେବେ ରିପୋର୍ଟ ଅନୁଯାୟୀ, ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ମୋଟ ମାସିକ ଦରମା ପ୍ୟାକେଜ ପ୍ରାୟ 2,85,000 ଟଙ୍କା। ଏଥିରେ କାର୍ଯ୍ୟାଳୟ ସହିତ ଜଡ଼ିତ ଭତ୍ତା ଏବଂ ସୁବିଧା ଅନ୍ତର୍ଭୁକ୍ତ। ଏହି ମୋଟ ରାଶି ମଧ୍ୟରୁ ମୌଳିକ ଦରମା ଅଂଶ ପ୍ରାୟ 2 ଲକ୍ଷ ଟଙ୍କା ପ୍ରତି ମାସରେ ହେବ ବୋଲି ଆକଳନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଭାବରେ ବିଜୟଙ୍କ ବାର୍ଷିକ ଦରମା ପ୍ରାୟ 34 ଲକ୍ଷ ଟଙ୍କା ହେବ। ମୁଖ୍ୟମନ୍ତ୍ରୀ ଭାବରେ ଦରମା ବ୍ୟତୀତ ସେ ସରକାରଙ୍କଠାରୁ ଅନ୍ୟାନ୍ୟ ସୁବିଧା, ସୁରକ୍ଷା ବ୍ୟବସ୍ଥା ଏବଂ ପ୍ରଶାସନିକ କ୍ଷମତା ମଧ୍ୟ ପାଇବେ। ଏହା ସହ ବିଜୟଙ୍କୁ ଚେନ୍ନାଇରେ ଏକ ପୂର୍ଣ୍ଣ ସଜ୍ଜିତ ସରକାରୀ ବଙ୍ଗଳା ଦିଆଯିବ। ଏହି ବାସଭବନ ରାଜ୍ୟ ସରକାରଙ୍କ ଦ୍ୱାରା ରକ୍ଷଣାବେକ୍ଷଣ କରାଯାଏ ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କାର୍ଯ୍ୟ ପାଇଁ ଆବଶ୍ୟକ ପ୍ରଶାସନିକ ଭିତ୍ତିଭୂମି, ସୁରକ୍ଷା ବ୍ୟବସ୍ଥା ଏବଂ କର୍ମଚାରୀଙ୍କ ପାଇଁ ରହିବା ସ୍ଥାନ ଅନ୍ତର୍ଭୁକ୍ତ। ଏହା ସହ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କୁ Z+ ବର୍ଗର ସୁରକ୍ଷା କଭରରେ ପ୍ରଦାନ କରାଯାଇଛି। ଏଥିରେ ସଶସ୍ତ୍ର ସୁରକ୍ଷା କର୍ମୀ, ଆଧୁନିକ ନିରୀକ୍ଷଣ ବ୍ୟବସ୍ଥା, ଏସ୍କର୍ଟ ଯାନ ଏବଂ ଆବଶ୍ୟକ ହେଲେ ବୁଲେଟ ପ୍ରୁଫ୍ ଯାନ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସରକାରୀ ଗସ୍ତ ଏବଂ ପ୍ରଶାସନିକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସରକାର ଯାତ୍ରା ସୁବିଧା ଯୋଗାଇ ଦିଅନ୍ତି। ଏଥିରେ ଆବଶ୍ୟକ ହେଲେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ସରକାରୀ ଯାତ୍ରା ପାଇଁ ସ୍ୱତନ୍ତ୍ର ବିମାନ ଏବଂ ହେଲିକପ୍ଟର ବ୍ୟବହାର ଅନ୍ତର୍ଭୁକ୍ତ। ଏସବୁ ବ୍ୟତୀତ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପରିବାରର ନିକଟତମ ସଦସ୍ୟମାନଙ୍କୁ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଏ। ଏଥିରେ ସରକାରୀ ପାଣ୍ଠିରେ ଚିକିତ୍ସା, ସ୍ୱାସ୍ଥ୍ୟ ବୀମା ସହାୟତା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଉନ୍ନତ ସ୍ୱାସ୍ଥ୍ୟସେବା ସେବାର ଉପଲବ୍ଧତା ଅନ୍ତର୍ଭୁକ୍ତ। ଏହା ସହ ବିଜୟଙ୍କୁ ଜଣେ ବ୍ୟକ୍ତିଗତ ସଚିବ, ଜଣେ ପ୍ରଶାସନିକ ଅଧିକାରୀ, ଜଣେ ଡ୍ରାଇଭର, ଜଣେ ରୋଷେୟା, ସୁରକ୍ଷା କର୍ମଚାରୀ ଏବଂ ଜଣେ କାର୍ଯ୍ୟାଳୟ ସହାୟକ ଯୋଗାଇ ଦିଆଯିବ। ରାଜ୍ୟ ସରକାର ସେମାନଙ୍କ ଦରମା ଏବଂ ପରିଚାଳନା ଖର୍ଚ୍ଚ ବହନ କରିବେ। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଘର ଏବଂ କାର୍ଯ୍ୟାଳୟ ଉଭୟ ପାଇଁ ସରକାରୀ ଟଙ୍କାରେ ଟେଲିଫୋନ ସେବା, ଇଣ୍ଟରନେଟ୍ ସଂଯୋଗ ଏବଂ ଯୋଗାଯୋଗ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ତେଣୁ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ବିଜୟ ଏହି ସବୁ ସୁବିଧା ପାଇବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।